ମନମୋହନ ସାମଲ, ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ ଖବର, ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ପ୍ରାର୍ଥୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଘୋଷଣା କରିଛି ମନମୋହନ ସାମଲ। ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଯିବେ। ସେହିପରି ସୁଜିତ କୁମାର ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି ବିଜୁ ଜନତା ଦଳରୁ। ପରବର୍ତ୍ତୀ ସମୟରେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସୁଜିତ କୁମାର ଏବଂ ପୁଣି ଦେଖିବା କି ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି। ସୁଜିତ କୁମାର ପୁଣି ରିପିଟ୍ ହେଉଛନ୍ତି ଏବଂ ଯାଉଛନ୍ତି ରାଜ୍ୟସଭା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଏବଂ ଅନ୍ୟପଟେ ସୁଜିତ କୁମାରଙ୍କୁ ଦଳ ଭରସା କରିଛି। ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ରାଜ୍ୟସଭା ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ବୈଠକରେ ଦେଖିବା କି ପୁରା ନାମାଙ୍କନ ପତ୍ରରେ ବିଧାୟକଙ୍କ ସିଗ୍ନେଚର ମଧ୍ୟ ନିଆଯାଇଥିଲା। 5 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବଂ ରାଜନୀତିରେ ଆମେ ଦେଖିଲୁ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ଭାରତୀୟ ଜନତା ପାର୍ଟି ପୂର୍ବରୁ ବିଜୁ ଜନତା ଦଳ ଦେଖନ୍ତୁ ସନ୍ତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ହୋତାଙ୍କ ନାଁ ଘୋଷଣା କରିସାରିଛି। ତାଙ୍କୁ ସମର୍ଥନ କରିବାକୁ କଂଗ୍ରେସ ମଧ୍ୟ କହିସାରିଛି। ୟାରି ଭିତରେ ସମସ୍ତଙ୍କ ନଜର ଥିଲା ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ ହେବେ। ଯେହେତୁ ରାଜ୍ୟସଭା ନିର୍ବାଚନ ତାରିଖ ପାଖଉଛି, ରାଜନୈତିକ ଉଷ୍ମତା ବଢ଼ାଉଛି, କାହିଁକି ବିଳମ୍ବ ହେଉଛି, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଯାହାଙ୍କୁ କୁହାଯାଏ ରାଜନୀତିର ଚାଣକ୍ୟ ଭାରତୀୟ ଜନତା ପାର୍ଟିର। ଏବଂ ମନମୋହନ ସାମଲ ଯାଉଛନ୍ତି ରାଜ୍ୟସଭା, ତାଙ୍କୁ ରାଜ୍ୟସଭା ପାଇଁ ଯିବା ପାଇଁ ଚୟନ କରାଯାଇଛି। ସେହିପରି ସୁଜିତ କୁମାର ସିଏ ମଧ୍ୟ ରିପିଟ୍ ହେଉଛନ୍ତି। ସୁଜିତ କୁମାର ଆପଣ ଜାଣନ୍ତି ପୂର୍ବରୁ ବିଜୁ ଜନତା ଦଳରୁ ଯାଇଥିଲେ ରାଜ୍ୟସଭା, ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସୁଜିତ କୁମାରଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଥିଲା। ହୁଏତ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ଯାଇପାରନ୍ତି, ଅନେକଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ଯାହା ସତ ମଧ୍ୟ ପ୍ରମାଣିତ ହୋଇଛି। ଆମେ ଦେଖୁଛୁ ଯେତେବେଳେ ବୈଠକ ହୋଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସିଗ୍ନେଚର ମଧ୍ୟ ନିଆଯାଇଥିଲା। ୟାରି ଭିତରେ ଯେତେବେଳେ ସରପ୍ରାଇଜ ଦେଇଥିଲେ ବିଜେଡି ସୁପ୍ରିମୋ, ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରଥମ ଦଳ ଭାବରେ ନିଜର କାର୍ଡ ଖୋଲିଥିଲା ବିଜେଡି ଏବଂ ତାପରେ କଂଗ୍ରେସ ଡକ୍ଟର ହୋତାଙ୍କୁ ସମର୍ଥନ କରିଥିଲା। ଅଟକ ସମସ୍ତଙ୍କ ନଜର ଥିଲା ବିଜେପି କାହାକୁ ପ୍ରାର୍ଥୀ କରିବ। ତ ରାଜ୍ୟସଭା ଯେତେବେଳେ ଘଡ଼ିକେ ଘୋଡ଼ା ଛୁଟୁଛି, ୟାର ଭିତରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ନଜର ଥିଲା ବିଜେପି ଉପରେ, ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ଟିକେଟ ଦଉଛି? ଏକଦମ ପିକ୍ଚର ଏକଦମ କ୍ଲିୟର ହୋଇଗଲା, ମନମୋହନ ସାମଲ ଏବଂ ସୁଜିତ କୁମାର। ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆରମ୍ଭରୁ ହିଁ ଆମେ ସ୍ପେକୁଲେସନ୍ କରିଥିଲୁ ଯେ ମନମୋହନ ସାମଲ ଏବଂ ସୁଜିତ କୁମାର ଯାଇପାରନ୍ତି ଏବଂ ବହୁତ ଥର ଆମେ ଏ ଖବର ଉପରେ ପ୍ରସାରଣ କରିଛୁ ଏବଂ ମନମୋହନ ସାମଲ କାହିଁକି ଯିବେ ଏବଂ ସୁଜିତ କୁମାର କାହିଁକି ଯିବେ, ବାରମ୍ବାର ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏ ନେଇ ଆମେ ଖବର ପ୍ରସାରଣ କରିଥିଲୁ। କାରଣ କ'ଣ ରହିଛି? 24 ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବମ୍ପର ବିଜୟ ହାସଲ କରିଥିଲା, କୋଉଠି ନା କୋଉଠି ମନମୋହନ ସାମଲଙ୍କର ବହୁତ ଶ୍ରେୟ ଥିଲା, ଯାହାକୁ ନେଇ ପ୍ରାଥମିକ ଭାବରେ ପୁନର୍ବାର ତାଙ୍କୁ ରିପିଟ୍ କରିଥିଲା ରାଜ୍ୟ ସଭାପତି ଭାବରେ। ଏବେ ଦଳ ତାଙ୍କୁ ପୁରସ୍କାର ଦେଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ପୁନର୍ବାର ତାଙ୍କ ଉପରେ ଭରସା କରିଛନ୍ତି ଏବଂ ମନମୋହନ ସାମଲ 24 ନିର୍ବାଚନରେ ଦଳକୁ ଯେଉଁ ବମ୍ପର ବିଜୟ ଦେଇଥିଲେ ବା ଭାରତୀୟ ଜନତା ପାର୍ଟି କାନ୍ଧରେ ଯେଭଳି ଭାବରେ ଓଡ଼ିଶାରେ ବିଜୟ ହାସଲ କରିଥିଲା ତାଙ୍କ ନେତୃତ୍ୱରେ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରି ତାଙ୍କୁ ଏ ପୁରସ୍କାର ଦେଇଛନ୍ତି। ଦ୍ୱିତୀୟ କଥା, ସୁଜିତ କୁମାରଙ୍କର ନାଁ ଏଇଥିପାଇଁ ଚର୍ଚ୍ଚାରେ ରହିଥିଲା, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଏ ଖବର ପ୍ରସାରଣ କରିଥିଲୁ ଯେ ସୁଜିତ କୁମାର ରିପିଟ୍ ହେଇପାରନ୍ତି। ଅନେକ କାରଣ ରହିଛି, କାରଣ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ରାଜ୍ୟସଭାକୁ ଯିବା ଏବଂ ସେଇ ପିରିୟଡ଼ ଭିତରେ ଅର୍ଥାତ୍ 24 ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ କାମ ହେଉ ବା ଅନ୍ୟ କିଛି କାମ ହେଉ, କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ ବା ରାଜ୍ୟ ନେତୃତ୍ୱଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କର କୋଅର୍ଡିନେସନ, ସୁଜିତ କୁମାର ଯେଭଳି ଢଙ୍ଗରେ କାମ କରୁଥିଲେ, କୋଉଠି ନା କୋଉଠି ସୁଜିତ କୁମାରଙ୍କ ଉପରେ ଦଳ ପୁନର୍ବାର ଆସ୍ଥା ପ୍ରକଟ କରିଛି। ଆପଣ ଜାଣିଥିବେ କୋର୍ କମିଟି ବୈଠକ ପରେ ବିଏଲ୍ ସନ୍ତୋଷ ଆସିଥିଲେ ଏବଂ ତାପରେ ପରେ ହିଁ ସୁଜିତ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଡାକି ଯେଭଳି ଭାବରେ ମନମୋହନ ସାମଲ ଏବଂ ତା ସହିତ ଯଦି ଆମେ କହିବା ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ବିଜୟପାଲ ସିଂ ତୋମାର ତାଙ୍କ ନାଁରେ ଯେଉଁ ମାନସ ମନ୍ଥନ କରିଥିଲେ, ସେଇଠୁ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଥିଲା ଯେ ସୁଜିତ କୁମାର ହୁଏତ ରିପିଟ୍ ହେଇପାରନ୍ତି। ଅନେକ କାରଣ ରହିଛି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ। ଆପଣ ଜାଣିଥିବେ, ବଡ଼ କଥା ହେଉଛି ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ 2002ରେ ବାଜପେୟୀ ତାଙ୍କ କନଷ୍ଟିଚୁଏନ୍ସିରେ ପ୍ରଚାର କରିବା ପାଇଁ ଆସିଥିଲେ, ସେଇ ସମୟରେ 2000 ନିର୍ବାଚନରେ ଯେତେବେଳେ ପରାଜିତ ହେଇଥିଲେ, ଦଳ ତାଙ୍କୁ ପୁରସ୍କାର ଦେଇଥିଲା, କାରଣ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ କୋଲାବୋରେସନ ସରକାର ହେଇଥିଲା, ମେଣ୍ଟ ସରକାର ହେଇଥିଲା, ସେଇ ପୁରସ୍କାର, ଯଦିଓ ପରାଜିତ ହେଇଥିଲେ, କିନ୍ତୁ ଦଳ ତାଙ୍କୁ ସେଇ ସମୟରେ ପୁରସ୍କାର ଦେଇଥିଲା। ପୁନର୍ବାର 24ରେ ଯେତେବେଳେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା, କିନ୍ତୁ ସିଏ ପରାଜିତ ହେଇଥିଲେ ମନମୋହନ ସାମଲ।
ଇଏ ମନମୋହନ ସାମଲଙ୍କୁ ଗୋଟେ ବଡ଼ ପୁରସ୍କାର ଆମେ କହିପାରିବା। ତାଙ୍କ ନେତୃତ୍ୱରେ 2024ରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ପ୍ରଥମ ଥର ସରକାରକୁ ଆସିବା, ଏକାକୀ ସରକାର ଗଠନ କରିବା ଯାହାଙ୍କୁ କୁହାଯାଏ, ଇଏ ହେଉଛନ୍ତି ରାଜ୍ୟ ବିଜେପିର ଚାଣକ୍ୟ ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ଏଠି ସରକାରକୁ ଆସିଛି, ଇଏ ଗୋଟେ ବଡ଼ ପୁରସ୍କାର ଦିଆଗଲା। କିନ୍ତୁ ରେସ୍ରେ ସବୁଠୁ ଆଗରେ ଥିଲେ ସୁଜିତ କୁମାର। ତାଙ୍କ ନାଁ ମଧ୍ୟ ଆମେ ମଧ୍ୟ ନ୍ୟୁଜ୍ 18ରେ ଦୁଷ୍ମନ ଚର୍ଚ୍ଚା କରିଥିଲୁ। ଯଦିଓ ମନମୋହନ ସାମଲଙ୍କ ନାଁ ଥିଲା, ବିଜୟପାଲ ତୋମାରଙ୍କ ନାଁ ଥିଲା, ଗୋଲକ ମହାପାତ୍ରଙ୍କ ନାଁ ଥିଲା, ସମୀର ମହାନ୍ତିଙ୍କ ନାଁ ଥିଲା, ଏମିତି ଅନେକଙ୍କ ନାଁ ଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ଦୁଇ ଜଣ। ଦୁଇ ଜଣଙ୍କ ଉପରେ ଆମେ କହିପାରିବା ସଂସଦୀୟ ବୋର୍ଡ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ପୂର୍ବ କଥା, 24 ନିର୍ବାଚନ ପରେ ପରେ ରାଜ୍ୟସଭାକୁ ନେଇ ଯେତେବେଳେ ବି ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ହୁଏ, ସୁଜିତ କୁମାରଙ୍କ ଇସ୍ତଫା ହେଉ ବା ମମତା ମହାନ୍ତଙ୍କ ଇସ୍ତଫା ହେଉ, ଯେଉଁ ସମୟରେ ବି ରାଜ୍ୟସଭାକୁ ନିର୍ବାଚନ ହେଇଛି, ମନମୋହନ ସାମଲଙ୍କର ନାଁ ଟପ୍ ପ୍ରାୟୋରିଟି ବେସିସ୍ରେ ସର୍ବାଗ୍ରେ ରହିଥାଏ, କାରଣ ଦଳକୁ ଏଇ ପୋଜିସନକୁ ଆଣିବାରେ ମନମୋହନ ସାମଲଙ୍କର ଗୋଟିଏ ବଡ଼ ଭୂମିକା ଥାଏ। ଆମେ ଯେତେବେଳେ ବି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିଛୁ, ମନମୋହନ ସାମଲଙ୍କର ନାଁ ସବୁ ସମୟରେ ରେସ୍ରେ ଆଗରେ ଥିବା ନେଇ ସୂଚନା ଦେଇଛୁ। ସମାନ ଷ୍ଟାଇଲରେ ସୁଜିତ କୁମାରଙ୍କର ନାଁ ଗତ 15 ଦିନ ଭିତରେ ଚର୍ଚ୍ଚାକୁ ଆସିଥିଲା, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସି କୋର୍ କମିଟି ବୈଠକ ବସିଥିଲା, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବାରମ୍ବାର ଆସୁଥିଲେ, ସେବେଠୁ ଚର୍ଚ୍ଚା ଲାଗି ରହିଥିଲା ଯେ ସୁଜିତ କୁମାର ହୁଏତ ରିପିଟ୍ ହେଇପାରନ୍ତି। ସୁଜିତ କୁମାର ରିପିଟ୍ ହେବାର ଅନେକ କାରଣ ରହିଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେତେବେଳେ ବି ରାଜନୈତିକ ଗତିବିଧି ହୁଏ ବା କୌଣସି ଗୋଟେ ନିଷ୍ପତ୍ତି ନିଆଯାଏ, ପଶ୍ଚିମ ଓଡ଼ିଶା ସମୀକରଣକୁ ସବୁ ସମୟରେ ଗୁରୁତ୍ୱ ଦିଆଯାଇଥାଏ, କାରଣ ଭାରତୀୟ ଜନତା ପାର୍ଟିର ସବୁଠାରୁ ଷ୍ଟ୍ରଙ୍ଗ ବେସ୍ ହେଉଛି ପଶ୍ଚିମ ଓଡ଼ିଶା ଏବଂ ସୁଜିତ କୁମାର ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ଯଦିଓ ସିଏ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ରାଜ୍ୟସଭାକୁ ଯାଇଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କର ବେସ୍ ଲାଇନ୍ ରହିଛି ଏବଂ ତାଙ୍କର ପାରିବାରିକ ଯଦି ବ୍ୟାକଗ୍ରାଉଣ୍ଡକୁ ଦେଖିବା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବିଲଙ୍ଗ କରୁଥିଲେ, ତାଙ୍କ ପରିବାରର ଅନେକ ଲୋକ ସଂଘ ପରିବାରକୁ ବିଲଙ୍ଗ କରୁଥିବାର ନଜିର ରହିଛି। ଏବଂ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଅନେକ ଗୁରୁ ଦାୟିତ୍ୱ, ଯେତେବେଳେ ମନମୋହନ ସାମଲଙ୍କ ନେତୃତ୍ୱରେ ଅନେକ ପଦପଦବୀ ବଣ୍ଟନ ହେଇଥିଲା ଏବଂ ଅନେକ କିଛି ଦାୟିତ୍ୱ ବଣ୍ଟନ କରାଯାଇଥିଲା, ସୁଜିତ କୁମାରଙ୍କୁ ମଧ୍ୟ ସୋସିଆଲ ମିଡ଼ିଆ ଏବଂ ଯେଉଁ IT cell ରହିଛି ତାର ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା, କାରଣ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର ରାଜନୀତିରେ ଏବଂ ନିର୍ବାଚନକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରାଯାଏ, ସେଥିରେ ସୋସିଆଲ ମିଡ଼ିଆ ଏବଂ IT ସେଲ୍ର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଯେଉଁଥିପାଇଁ କି ସୁଜିତ କୁମାରଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଦୁଇଟି ନାଁକୁ ଘୋଷଣା କରାଯାଇଛି ରାଜ୍ୟସଭା ପାଇଁ, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସେଇ ଦୁଇ ଜଣଙ୍କର ନାଁ ବହୁ ପୂର୍ବରୁ ରେସ୍ରେ ଥିବା ନେଇ ବା ଟପ୍ ପ୍ରାୟୋରିଟି ବେସିସ୍ରେ ସେମାନେ ରେସ୍ରେ ରହୁଛନ୍ତି ବୋଲି ଆମେ ପୂର୍ବରୁ ଏନେଇ ଖବର ପ୍ରସାରଣ କରିସାରିଛୁ। ବଡ଼ କଥା, ମନମୋହନ ସାମଲ ଯାଉଛନ୍ତି ରାଜ୍ୟସଭା ଏବଂ ମନମୋହନ ସାମଲ ରାଜ୍ୟସଭାକୁ ଯିବା, ସୁଜିତ କୁମାରକୁ ରାଜ୍ୟସଭା ଯିବା ବା ତାଙ୍କ ନାଁରେ ମୋହର ମାରିବା ଗୋଟିଏ ବଡ଼ କଥା ହେଉଛି ଯେ ଫ୍ୟୁଚର ପଏଣ୍ଟ ଅଫ୍ ଭ୍ୟୁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଆଉ ଗୋଟିଏ ବଡ଼ କଥା, ମନମୋହନ ସାମଲ ଯେତେବେଳେ ବି ସରକାରୀ କାର୍ଯ୍ୟକ୍ରମରେ ବସୁଥିଲେ, ମନମୋହନ ସାମଲ ଅନେକ କିଛି ଯେଉଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଯାଉଥିଲେ, ଅନେକ ସମୟରେ ଅଭିଯୋଗ ଆସୁଥିଲା ସାଙ୍ଗଠନିକ ଲୋକ ରାଜନୈତିକ ବ୍ୟକ୍ତିବିଶେଷ କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ବସୁଛନ୍ତି। ତେଣୁ ଏ କଥାକୁ କୋଉଠି ନା କୋଉଠି ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ସେମାନେ ପ୍ରାୟୋରିଟି ବେସିସ୍ରେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ନାଁରେ ମୋହର ମାରିଛନ୍ତି। ତେଣୁ ବର୍ତ୍ତମାନ କୌଣସି ଆଶ୍ଚର୍ଯ୍ୟ ନାହିଁ, ମନମୋହନ ସାମଲ ଜଣେ ଯୋଗ୍ୟ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ପ୍ୟାନ୍ ଓଡ଼ିଶା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର 37
ଅର୍ଥାତ୍ ଏଠି ମନମୋହନ ସାମଲ ଏବଂ ସୁଜିତ କୁମାର ଯେତେବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ରବି ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣ ଟିକେ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ସବୁ ସସ୍ପେନ୍ସର ଅନ୍ତ ଘଟିଛି। ଅନେକଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ମନମୋହନ ସାମଲ, ସୁଜିତ କୁମାର ଯାଉଛନ୍ତି ରାଜ୍ୟସଭା। ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ଆମେ ଦେଖନ୍ତୁ, ଏଇ କଥା ହିଁ ଅନେକ ଆମେ ଅନୁମାନ କରୁଥିଲୁ। ଏଠି ଯୋଉ ଆଲୋଚନା ଚାଲିଥିଲା, ଏଇ ଦୁଇ ଜଣଙ୍କ ନାଁ ନେଇ ମୋଟାମୋଟି ଭାବରେ ଗୋଟେ ଥିଲା ସହମତି, ଏଇମାନେ ବୋଧେ ଯାଉଛନ୍ତି। ସୁଜିତ କୁମାରଙ୍କୁ ପୁଣି ରିନମିନେଟ୍ କରିବ ବିଜେପି, କାରଣ ବିଜେପି ଯୋଗ ଦେଇଥିଲେ, ତାଙ୍କୁ ବୋଧେ ସେ ପ୍ରତିଶ୍ରୁତି ଦିଆହେଇଥିଲା, ତେଣୁ ସିଏ ରିନମିନେଟ୍ ହେଉଛନ୍ତି। ଏବଂ ମନମୋହନ ସାମଲ ଯିଏକି ରାଜ୍ୟର ସଭାପତି ବିଜେପିର, ଗଲା ନିର୍ବାଚନରେ ପରାଜିତ ହୋଇଥିଲେ ଏବଂ ବିଜେପିକି ଏଠି କ୍ଷମତାକୁ ଆଣିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ତାଙ୍କୁ ରାଜ୍ୟସଭାକୁ ନିଆଯାଉଛି। ଏଇ ଦୁଇ ଜଣଙ୍କ ନାଁ ବିଷୟରେ ଆଗରୁ ବି ଆଲୋଚନା ହେଉଥିଲା। ତୃତୀୟ।